ହତ୍ୟାକାରୀଙ୍କୁ ଧରିବା ପାଇଁ ପୋଲିସର ଟାଳଟୁଳ ନୀତି କ'ଣ ପାଇଁ? ପଡୁଛି କି ଉପରୁ ଚାପ? ସାମ୍ନାକୁ ଆସିଲା ପୋଲିସର ଅପାରଗ ପଣିଆ। ହତ୍ୟାକାରୀଙ୍କ ରକ୍ଷା କବଚ ପାଲଟିଲା ପୋଲିସ। କଟକ କିଶୋରନଗର ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ହତ୍ୟାକାରୀ ଆସାମୀକୁ ଧରି ଉପଯୁକ୍ତ ତଦନ୍ତ ନ କରୁଥିବା ହେଲା ଅଭିଯୋଗ। ଅଭିଯୋଗ ଅନୁଯାୟୀ, କଟକ କିଶୋରନଗର ଥାନା ଅଧୀନସ୍ଥ ପ୍ରହରାଜପୁର ନମାଜ ପଡ଼ିଆ ଗ୍ରାମର ବାସିନ୍ଦା ଅବଦୁଲ କାଦରଙ୍କୁ ଗତ ସପ୍ତାହ ତଳେ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଆଉ ଏହି ନିର୍ମମ ହତ୍ୟାକାଣ୍ଡରେ ସମ୍ପୃକ୍ତ ହତ୍ୟାକାରୀଙ୍କୁ ଧରିବା ସହିତ ଉପଯୁକ୍ତ ତଦନ୍ତ ପାଇଁ ମୃତକ କାଦରଙ୍କ ପରିବାର ଲୋକେ କିଶୋରନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ହତ୍ୟାକାରୀଙ୍କୁ ଧରିବାରେ ଅସଫଳ ରହିଥିଲା। ପରେ ଗତ ସୋମବାର 19 ତାରିଖ ଦିନ ସଚିନ ନାମକ ଜଣେ ହତ୍ୟାକାରୀ ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଥିଲା। କିନ୍ତୁ ଏବେ ମୃତକଙ୍କ ଘର ଲୋକେ ଦାବି କରୁଛନ୍ତି ଯେ ଯେଉଁ ଆସାମୀ ଆତ୍ମସମର୍ପଣ କରିଛି, ସେ ଜଣେ ଭିନ୍ନକ୍ଷମ। ତେବେ ସେ ଜଣକ ଦ୍ୱାରା ଏହି ଜଘନ୍ୟ ହତ୍ୟାକାଣ୍ଡ ସମ୍ଭବ ନୁହେଁ। ତେବେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ଆସାମୀକୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିବାରେ ଅବହେଳା କରୁଥିବା ନେଇ ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଯେଉଁ ଘଟଣାକୁ ନେଇ ଆଜି କିଶୋରନଗର ଥାନା ଘେରାଉ କରିବା ସହିତ ବହୁ ଯୁକ୍ତିତର୍କ ହୋଇଥିଲା। ଯଦି ପ୍ରଶାସନ ତାଙ୍କୁ ନ୍ୟାୟ ନ ଦିଏ, ତେବେ ମୃତକଙ୍କ ସ୍ତ୍ରୀ ଥାନା ସାମ୍ନାରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ମୁଖ୍ୟ ଦାବି କ୍ରାଇମବ୍ରାଞ୍ଚ ତଦନ୍ତ। ଆମର ମୁଖ୍ୟ ଦାବି, କାହିଁକି ନା କିଶୋରନଗର ପୋଲିସ ପ୍ରଶାସନ ପୁରା ଆମ ପାଇଁକି ନ୍ୟାୟ ଆଙ୍କ ପାଖରେ ନାହିଁ। ଆଙ୍କର ଇନକ୍ୱାରି ତଦନ୍ତ ସମ୍ପୂର୍ଣ୍ଣ ଭୁଲ। ଇଏ ତଦନ୍ତ ଭିନ୍ନ ମୋଡ଼ ନେଉଛନ୍ତି। ପଇସାର ମୁଣ୍ଡ ବିକି ଦେଇଛି ଏ ପୋଲିସ। ସେଥିପାଇଁ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି।
ନା, ଏମାନଙ୍କ ପାଖରୁ ଆମର କିଛି ଆଶା ନାହିଁ। ଏମାନେ ଠିଆ ହେଇକି ସମସ୍ତେ ତାମାସା ଦେଖୁଛନ୍ତି। ଆଉ ଏଠି ଖରାରେ ଆମେ ତମ୍ବୁ ବାନ୍ଧିବାକୁ ଗଲୁ, ସେଇଟା ବି ବାନ୍ଧିବାକୁ ଦେଲେନି। ଆଉ ଦୟା ଦେଖାଉଛନ୍ତି, ଆଣିକି ଛତା ଦେଖାଉଛନ୍ତି। ଠିକ ଅଛି, ଏମାନଙ୍କ ପାଖରୁ ଆମର କିଛି ଆଶା ନାହିଁ। ଏମାନେ ସମସ୍ତେ ପଇସା ଖାଇଛନ୍ତି। ଏମାନେ ସମସ୍ତେ ପଇସା ଖାଇଛନ୍ତି, କାରଣ ଏସ୍ପି ନିଜେ କହିଥିଲେ ମୁଁ ଗତକାଲି ଆସିବି। ଏସ୍ପି ନିଜେ ଆସିଲେ ନାହିଁ। ତାହେଲେ ଏସ୍ପି ବି ଏରେ ଅଛନ୍ତି, ଏସ୍ପି ବି ପଇସା ଖାଇଛନ୍ତି, ସେଥିପାଇଁ ଏଠି ଆସୁନାହାନ୍ତି।
ଏବଂ ଆପଣ ଦେଖନ୍ତୁ, ଏଇ ଖରାରେ ଯେତେବେଳେ ବସିଛୁ, ପାଲ ଟାଙ୍ଗିବା ପାଇଁ ରସି ଯେତେବେଳେ ଖୁଣ୍ଟରେ ବାନ୍ଧିବା ପାଇଁ ଯାଉଛୁ, ଇଏ ନିର୍ଦ୍ଦୟ ହୃଦୟବାନ ନଥିବା ପୋଲିସ ମାନେ ପାଲ ଟାଙ୍ଗିବା ପାଇଁ ଦେଲେ ନାହିଁ। ଆପଣମାନେ ବୁଝନ୍ତୁ, ଇଏ ଚାହୁଁଛନ୍ତି ଇଏ ଚପେଇ ଦେବା ପାଇଁ, ସମସ୍ତ ଅପରାଧୀମାନଙ୍କୁ ଖସେଇ ଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ସମସ୍ତ ପ୍ରକାର ଷଡ଼ଯନ୍ତ୍ର। ପୋଲିସ ବିଭାଗର କର୍ତ୍ତୃପକ୍ଷ, ଏସ୍ପି, କଲେକ୍ଟର ଆସିପାରୁନାହାନ୍ତି। ଆଜି ଦେଖନ୍ତୁ, ଆଜି ସାଧାରଣ ଲୋକମାନେ ଆମେ ଘୋଷଣା କରିଥିଲୁ, କାଲି ଗେଟ୍ ତାଲା ଦେବୁ, ଗେଟ୍ ଭାଙ୍ଗିବୁ। ଆଜି ଆମେ 4ଟା ବେଳେ ଯଦି ସେ ନ ଆସନ୍ତି, ତାଲା ପକେଇବୁ ଏବଂ ତାଲା ଭାଙ୍ଗିବୁ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।